ଦୁଇଟି ଆସନରୁ ଦୁଇ ଜଣ ବିଜୟୀ ହେବେ। ଗୋଟିଏ ହେଲା ଲୋକସଭା, ଅନ୍ୟଟି ବିଧାନସଭା। ହେଲେ ପାର୍ଟି ଅଲଗା ଅଲଗା। ଜଣେ ଅନ୍ୟ ଜଣକୁ ଜିତିବା ପାଇଁ ବଡ଼ ଡିଲ୍ ହୋଇଥିବା ମଧ୍ୟ କୁହାଯାଉଛି। ଯଦି ଏମିତି ହୁଏ, ତାହେଲେ ରାଜନୀତିରେ ଏହି ଚକ୍ରବ୍ୟୁହରେ କିଏ ବଳି ପଡ଼ିବ, ତାର ଆଗାମୀ ଭବିଷ୍ୟତ କ'ଣ ହେବ, ତାକୁ ନେଇ ସନ୍ଦେହ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ରାଜ୍ୟର ପ୍ରମୁଖ ଆସନ। ଏଠି ଦୁଇ ରାଜପରିବାର ମଧ୍ୟରେ ହୋଇଆସୁଛି ଲଢ଼େଇ। ହେଲେ ଏବେ ଭୋଟର ତାଙ୍କୁ ଆଉ ସମର୍ଥନ କରୁନଥିବା ମନେ ହେଉଛି, କାରଣ ଜନତା ଜନାର୍ଦ୍ଦନ ପ୍ରତ୍ୟାଖ୍ୟାନ କରୁଛନ୍ତି। 2019ରେ ବଲାଙ୍ଗୀର ଲୋକସଭା ଆସନରୁ ବିଜେଡି ଟିକେଟରେ କଳିକେଶ ନାରାୟଣ ସିଂଦେଓ, ବିଧାନସଭାରୁ ଭାଇ ଅର୍କେ ସିଂଦେଓ ଓ ପାଟନାଗଡ଼ ବିଜେପିରୁ କନକବର୍ଦ୍ଧନ ସିଂଦେଓଙ୍କୁ ଭୋଟର ପରାସ୍ତ କରିବା ଏହାର ଜ୍ୱଳନ୍ତ ଉଦାହରଣ। ବଲାଙ୍ଗୀର ଲୋକସଭା ଆସନ ଲାଗି ବିଜେପି ସଙ୍ଗୀତା ସିଂଦେଓକୁ ରିପିଟ୍ କରିଛି। ସେପଟେ ପୂର୍ବତନ ସାଂସଦ ତଥା ଗତ ନିର୍ବାଚନରେ ଭାଉଜଙ୍କଠାରୁ ପରାସ୍ତ ହୋଇଥିବା କଳିକେଶ ନାରାୟଣ ସିଂଦେଓ ଏଥର ଲୋକସଭା ନୁହେଁ, ବିଧାନସଭା ଲଢ଼ିବାକୁ ଚାହୁଁଥିଲେ। ବିଜେଡି ତାଙ୍କୁ ଟିକେଟ୍ ବି ଦେଇଛି ବଲାଙ୍ଗୀର ବିଧାନସଭା ଆସନରୁ। ଯଦି ସଙ୍ଗୀତାଙ୍କୁ ବଲାଙ୍ଗୀର ଲୋକସଭାରେ କିଏ ଟକ୍କର ଦେଇ ଆସୁଥିଲେ, ସେ ହେଉଛନ୍ତି କଳିକେଶ। ହେଲେ ଏବେ କଳିକେଶ ବଲାଙ୍ଗୀର ବିଧାନସଭାରୁ ପ୍ରାର୍ଥୀ ହୋଇଥିବାରୁ ବିଜେଡିର ଦ୍ୱନ୍ଦ୍ୱ ଜାତ ହୋଇଥିଲା। ହେଲେ ଟୁକୁନି ସାହୁଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ ଦଳ ଛାଡ଼ି ବିଜେଡିରେ ମିଶିବା ପରେ ବଲାଙ୍ଗୀର ବିଜେଡି ଏମ୍ପି ପ୍ରାର୍ଥୀ ଖୋଜାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ବିଜେଡି ସୁପ୍ରିମୋ ତାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇପାରନ୍ତି। ଯଦି ଏମିତି ହୁଏ, ତାହେଲେ ବହୁ ବର୍ଷ ପରେ ରାଜପରିବାର ସହ ରାଜପରିବାର ନୁହେଁ, ଜଣେ ବାହାର ପ୍ରାର୍ଥୀ ନିର୍ବାଚନରେ ଫାଇଟ୍ କରିବ। ସୁରେନ୍ଦ୍ର ସିଂ ଭୋଇ ବିଜେଡିରେ ମିଶିବା ପଛରେ ଟୁକୁନି ସାହୁଙ୍କ ହାତ ରହିଛି। ଟୁକୁନି ସାହୁଙ୍କ ସହ ଗତ ଦୁଇଟି ନିର୍ବାଚନରେ ଲଢ଼ି ଆସୁଥିଲେ ସୁରେନ୍ଦ୍ର। ଏବେ ସୁରେନ୍ଦ୍ର ବିଜେଡିରେ ମିଶିବା ପରେ ଟୁକୁନିଙ୍କ ରାସ୍ତା କ୍ଲିୟର କୁହାଯାଉଛି। ସେପଟେ ବଲାଙ୍ଗୀର ଲୋକସଭାରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସଙ୍ଗୀତାଙ୍କ ବିରୋଧରେ ସୁରେନ୍ଦ୍ରକୁ ଯଦି ଟିକେଟ୍ ମିଳେ, ତାହେଲେ ବିଜେପି ଜିତିବା ସମ୍ଭାବନା ଅଧିକା ରହୁଛି, ଯାହା ସଙ୍ଗୀତା ଚାହୁଁଥିବା ଗୁଞ୍ଜରଣ ବାରି ହୋଇପଡ଼ୁଛି। ସେଇଥିପାଇଁ କୁହାଯାଉଛି ଯେ ବିଜେପିରୁ ସଙ୍ଗୀତା ଓ ବିଜେଡିରୁ ଟୁକୁନି ବି ଜିତିବେ, କେବଳ ବଳି ପଡ଼ିବେ ସୁରେନ୍ଦ୍ର ସିଂ ଭୋଇ। ଏକଥା ଆମେ କହୁନାହୁଁ, ବଲାଙ୍ଗୀର କଂଗ୍ରେସର କର୍ମକର୍ତ୍ତା ଓ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ସେପଟେ ଟୁକୁନି ସାହୁଙ୍କ ପାଇଁ ଏବେ ବି ବିପଦ ଅଛି ବୋଲି ଭୁଲ ହେବ ନାହିଁ। ଯଦିଓ କଂଗ୍ରେସ ପ୍ରାର୍ଥୀ ଆଗାମୀ ଦିନରେ ଏଠାରେ କେତେ ଶକ୍ତି ଦେଖାଇବ କହିହେବ ନାହିଁ, ହେଲେ ବିଜେପି ଟିକେଟ୍ ଆଶାୟୀ ନବୀନ ଜୈନଙ୍କ ପକଡ଼ ଅଧିକ ରହିଛି। ଭାରତୀୟ ଜନତା ପାର୍ଟି ନବୀନ ଜୈନଙ୍କୁ ଯଦି ଟିକେଟ୍ ଦିଏ, ତାହେଲେ ଟୁକୁନିଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ଯାହା କୁହାଯାଉଛି, ଡିଲ୍ ଅନୁସାରେ ନବୀନଙ୍କ ଜାଗାରେ ଅନ୍ୟ କାହାକୁ ଟିକେଟ୍ ଦେବାକୁ ଲବି କରିପାରନ୍ତି ସଙ୍ଗୀତା। ଫଳରେ ଟୁକୁନିକୁ ଜିତିବା ପାଇଁ ସହଜ ହେବ, କାରଣ ସୁରେନ୍ଦ୍ରକୁ ବିଜେଡିରୁ ଏମ୍ପି ଟିକେଟ୍ ଦେଇ ସଙ୍ଗୀତାଙ୍କ ବିଜୟ ଦ୍ୱାର ସଫା କରୁଛନ୍ତି ଟୁକୁନି। ଏଇଥିପାଇଁ କୁହାଯାଉଛି ଯେ ବଲାଙ୍ଗୀର ଲୋକସଭା ଆସନରେ ବିଜେପିକୁ ବିଜେଡି ଜିତାଇବ। ସେପଟେ ସେହି ସଂସଦୀୟ କ୍ଷେତ୍ରରେ ଆସୁଥିବା ଟିଟିଲାଗଡ଼ ବିଧାନସଭା ଆସନରୁ ଟୁକୁନିକୁ ବିଜେପି ଜିତାଇବ। ଏନେଇ ସଙ୍ଗୀତା ଓ ଟୁକୁନିଙ୍କ ମଧ୍ୟରେ ଏକ ବଡ଼ ଡିଲ୍ ହୋଇଥିବା କୁହାଯାଉଛି। ହେଲେ ରାଜନୀତିରେ ଏହାର ଗୋଟି ଚାଳନା କିଭଳି ହେଉଛି, ତା ସମୟ କହିବ। ଆଉ ଏଇ ସବୁ କଥାକୁ ଯେତେବେଳେ ଭୋଟର ବୁଝିଗଲେଣି, ସେମାନେ ଏହାକୁ କେମିତି ଗ୍ରହଣ କରିବେ ତାହା ଜୁନ୍ 4 ତାରିଖରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।